କାଲି ଗୁରୁବାର, ତେଣୁ ଗୁଗୁର ଦିଆହେଉଛି। ଦେଖନ୍ତୁ, ଗୁଗୁର ଦଉତା ଏଗୁଡ଼ା ଶୁଖିବ, ତାହେଲେ ତୁ ଚାଲିବୁ। କାଦୁଆ କାଦୁଆ ରଙ୍ଗ ହେଇଯିବ, ମାଟି ଗୁଡ଼ା କାଦ ଅଛି। ଗୁଗୁର ଯେ କାଲି ଖରା ହେଇଥିନେ, ଇଏ ଯେ ଖରା ହେଇଛି, ଏଗୁଡ଼ା ଯେ ମାଟି କାଦ ଅଛି, ଏଗୁଡ଼ା କେବେ ଶୁଖିବ? ଖଳାରେ ବି ଦଉ ତ ମା। ଏ ଶୁଖିବନି ଆଜି ନା। ଖଳାର ଖାଲି ଏଇଠି ଥିବ ଦବୁ, ଏଟା ଶୁଖିବନି କି ମାଡ଼ିକି ଚାରିକିଟେ ଦେବ। ବାହାରିବା କିଏ ବାଟିକି? ସେଇରକମ ଉଦା ଥିଲା, ସେଇରକମ ଇଏ କରିଦେଇଥାନ୍ତ। ସେଇରକମ ଉଦା ଥିଲା, ସେମିତି ଇଏ କରିଦେଇଥାନ୍ତ। ଉଦା ଥିଲା, ସେମିତି ଇଏ କରିଦେଇଥାନ୍ତ। ଏଇଗୁଡ଼ା ହେଇ ଯେଉଁଗୁଡ଼ା ଗେଟି ବାହାରି ପଡ଼ିଛି, ସେଇଗୁଡ଼ାକ ଦେଇ ଦେଇଥାନ୍ତ।
ଦେଖନ୍ତୁ, ଆମର ଲାଇନ୍ ନାହିଁ, ଅନ୍ଧାରେ ଭିଡ଼ିଓ ସୁଟ୍ କରାଯାଉଛି। ହଁ, କରୁଛ, ସେଟା ଶଙ୍ଖ ଭଳିଆ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ମୋତେ ଲାଗୁଛି ଭଲ ଲାଗିବ ଆପଣମାନଙ୍କୁ। ତୁ କରିବୁ ଫୁଲ? ହଉ, ଆମେ ଦେବୁ। ହଁ। ଫୁଲ ମଝିରେ ଫାଟା ଫାଟା ହେଇଛି। ହଁ। ଆଉ କଣ କରିବା, ଛୁଆଟା ନା। ଏ ତିନିଟା କରିସାରିଲା ପରେ ଏଇ ଫୁଲଟା ଶେଷ ହେଇଯିବ ତ? ଏଗୁଡ଼ା କିସ କୁହନ୍ତି? ଏଗୁଡ଼ା କିସ କୁହନ୍ତି? ଆମର ଗୋବର ଗୋଳା କରାଯାଉଛି, ଗୁଆଙ୍କର ତା ଦେହରେ ଫୁଲ ସଜା ହବ।
ଫୁଲ ଗୁଡ଼ା ବଡ଼ ବଡ଼ ହେଇଗଲା।
ଆଜି ଶନି ତା ଦେଢ଼ଶୁର ଫୁଲ ଘିନିକି ଆସିନା।
ତାଙ୍କ ବାଡ଼ି ଫୁଲ ସେଟା ତ।
ନେଇଥିଲେ
ତାଙ୍କ ବାଡ଼ିର ଫୁଲ ହେଉଛି, ମାଙ୍କଡ଼ ଖାଉନାହିଁ।
ଜଗୁଛନ୍ତି।
ଫୁଲ ତ ହୁରି ପକେଇଥିଲା ତାକୁ। ଏଇ 3ଟା ଟାଇମ୍ର ନା ମା?
ଯାଇଥିଲା, କିଏ ନେଇଛି କି?
ସେ ଦାମ ଅଧିକା କହୁଥିବ।
ତୁଳସା ଚୂଡ଼ା କତର ବନେଇବୁ ସେଠି ବନେଇବୁ କିସ?
କିସଟା?
ଫୁଲ ଗୁଡ଼ା ତୁଳସା ଚୂଡ଼ା କତର ସେଠି ନେଉଥିଲେ ନା, ସେ ଏକା ଧରିବ ମସ୍ତ ବଡ଼ ଗଛ ମାରିବି ଗଛ ଲଗେଇବ।
ହଁ, ବର୍ଷା ଇଏ ହେଲେ ତା ମଞ୍ଜି ପଡ଼ିକି ଆଉ ଲଗେଇଦେବୁ। ତିନି ଥର ପୂଜା ହବ ନା ମା? ଦେଖନ୍ତୁ ଫ୍ରେଣ୍ଡ, ଆମର ଆଜି ମଣ୍ଡାପାଳି ଗୁରୁବାର, ତେଣୁ ପିଠା ପାଇଁ ପ୍ରସ୍ତୁତି ଚାଲିଛି। ଭୋଗ ଲାଗିବ ଠାକୁରଙ୍କ ପାଖରେ। ନଡ଼ିଆ କୁରା ହେଉଛି, ଏପଟେ ପାଣି ଗରମ ହେଉଛି। ଭାରତ ଦର୍ଶନ।
ପଡ଼ିଥାନ୍ତୁ ନା ଶୁଣିକା ଗୋଡ଼ ହାତଟା ଭାଙ୍ଗି ଯାଇଥାନ୍ତା।
ସେଟା ଭାରତ ଦର୍ଶନ।
କିଟା?
ସେ ଯେଠି କହିଲ।
ସେଟା ଗୋଟେ ବଡ଼ ପ୍ୟାକେଟରେ ବିକ୍ରି ହେଇଥାଏ କିସ।
ଆମର ଦୁଧ ଗେଣ୍ଡୁଳି ପିଠା ପ୍ରସ୍ତୁତି ହେବା ପାଇଁ କାର୍ଯ୍ୟକ୍ରମ ଚାଲିଛି, ଦେଖନ୍ତୁ।
ପ୍ରସ୍ତୁତି ଚାଲିଛି।
ଏତିକି ସବୁ ଗୁଡ଼ାକ ପୁରା ଏମିତି ଗୋଲ ଗୋଲ କରିବ ତ?
ଗଲା ନା ତ?
ନା, ବାସ ଛିଡ଼ା ହେଇକି ଛୁଆକୁ ଧରିଛନ୍ତି। ଦେଖନ୍ତୁ, ଆମର ପୂଜା କରାଯାଉଛି। କେମିତି କ'ଣ ସିଷ୍ଟମଟା କଲ? ସେତିକି ସବୁ କ୍ଷୀର ଢାଳିଲ କି?
ରୋଷେଇ କ୍ଷୀର ତ ଆମର।
କେତେ କ୍ଷୀର ଢାଳିଲ?
ଅଧ ଗ୍ଲାସ ଗ୍ଲାସ।
ତାପରେ କ'ଣ ଦେବ? ତାପରେ ନଡ଼ିଆ ଢାଳିଲ। ତାପରେ?
ନଡ଼ିଆ ପକେଇ ଦେଇଛି।
ତାପରେ?
ତାପରେ ଚିନି ପକେଇବା।
ଚିନି ସେମିତିରେ ଅଛି, ଫୁଲ୍ ଅଛି ପ୍ରାୟ ନା? ଆମର ଦୁଧ ଗେଣ୍ଡୁଳି ପିଠା ପ୍ରସ୍ତୁତ ଚାଲିଛି। ଏଇଟା ଚିନି ନା? ତାରପରେ ଫୁଟ ଆସିଲେ ଢାଳା ହବ ନା ସେମିତି ଢାଳି ଦିଆହବ?
ଫୁଟ ଆସିଲା ପରେ ଢାଳିବ।
ଟିକେ ଫୁଟିଗଲା ପରେ, ପାଣି ଫୁଟିଗଲା ପରେ ଏଣ୍ଡୁଳି ପିଠା ଛଡ଼ା ଯାଉଛି।